ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କୁ ଗତକାଲି ରାତିରେ ଅପହରଣ କରିନିଆଯାଇଛି। ସମ୍ପୃକ୍ତ ବ୍ୟବସାୟୀ ଦୀପକ ସ୍ୱାମୀ ବୋଲି ଜଣାପଡ଼ିଛି। ଏନେଇ ଦୀପକଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଲାସୀ ଅଭିଯାନ ଜାରି ରଖିଛି। ଦୀପକଙ୍କ ପଟିଆ ଅଞ୍ଚଳରେ ଏକ ମାର୍ବଲ ଗୋଦାମ ରହିଛି। କିଛିଦିନ ତଳେ ମାର୍ବଲ ବ୍ୟବସାୟକୁ କେନ୍ଦ୍ର କରି ଦୀପକ କିଛି ଲୋକଙ୍କ ସହ ଗଣ୍ଡଗୋଳ ଓ ବଚସା ହୋଇଥିଲା। ସେ ବିଭିନ୍ନ ଲୋକଙ୍କଠାରୁ ଅନେକ ଟଙ୍କା ଋଣ ଆଣି ଶୁଝି ନଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ସମୟରେ ଧମକ ମିଳୁଥିଲା। ତେଣୁ ଅପହରଣ ପଛରେ ଏହି କାରଣ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗତକାଲି ସେ ଘରକୁ ଆସି ଗାଡ଼ି ପାର୍କିଂ କରୁଥିବା ବେଳେ କିଛି ଲୋକଙ୍କ ସହ ବଚସା ହୋଇଥିଲା। ସେମାନେ ଦୀପକକୁ ଗାଡ଼ିରେ ବସାଇ କେଉଁଆଡ଼େ ନେଇଯାଇଥିଲେ। ପରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଫୋନ୍ ଲାଇନରେ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ବ୍ୟବସାୟୀଙ୍କୁ ଅପହରଣ କରିଛନ୍ତି ଦୁର୍ବୃତ୍ତ ଏବଂ ଏ ନେଇକି ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ତଲାସୀ ଅଭିଯାନ ଆରମ୍ଭ କରିଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ଆମେ ନଜର ପକେଇବା, ତେବେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କୁ କିଡନାପ କରାଯାଇଥିବା ଅଭିଯୋଗ ଆସିଥିଲା। ତାଙ୍କ ପରିବାର ଲୋକ ଇନଫୋସିଟି ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ଆପାର୍ଟମେଣ୍ଟ ତଳୁ ଉଠେଇ ନେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ବ୍ୟବସାୟୀ ରହିଛନ୍ତି, ଦୀପକ ସ୍ୱାମୀ ରହିଛନ୍ତି, ବିଭିନ୍ନ ସମୟରେ ତାଙ୍କର ଟଙ୍କା କାରବାରକୁ ନେଇକି ବିଭିନ୍ନ କଥା ରହିଛି। ଯେମିତିକି ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ପୂର୍ବରୁ ତାଙ୍କର BMW କାରକୁ ବିକ୍ରି କରିବା ନେଇ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ଦେଖା ହେଇଥିଲା। ଏବେ ରିସେଣ୍ଟଲି ଯଦି ନଜର ପକେଇବା, ଯାହା ଶୁଣିବା ପାଇଁ ମିଳୁଛି, ଯାହା ଅଭିଯୋଗ ଆସୁଛି, ଗୋଟେ କୋଟିଏ 10 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ ଥିଲା, ଯାହାକୁ ନେଇକି ବିକ୍ରି ଘଟାକୁ ନେଇକି ତାଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ଯାହାକୁ ନେଇକି ତାଙ୍କର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଅନ୍ୟ କିଛି କେସ୍ ଗୁଡ଼ିକ ମଧ୍ୟ 150 କେସ୍ କରାଯାଇଛି। କୋର୍ଟରେ ମଧ୍ୟ ସେ ମାମଲାର ରଫାଦଫା ପାଇଁ ବର୍ତ୍ତମାନ କୋର୍ଟରେ ମାମଲା ଜାରି ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଣେ ବ୍ୟବସାୟୀଙ୍କୁ କାହିଁକି କିଡନାପ କରାଗଲା, ୟା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ? ଗୋଟେ ପଟେ ଆସୁଛି କୋଟିଏ 10 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ ରହିଛି, ଗୋଟେ ପଟେ BMW car ରହିଛି ଏବଂ ପୂର୍ବରୁ ଟଙ୍କା ନେଣଦେଣକୁ ନେଇ ମଧ୍ୟ ଜଣେ ବ୍ୟବସାୟୀଙ୍କ ସହ ତାଙ୍କର ମଧ୍ୟ ଶତ୍ରୁତା ଥିଲା ବୋଲି କୁହାଯାଉଥିଲା। ଯେମିତିକି ପୂର୍ବରୁ ସେ 15 ଲକ୍ଷ ଟଙ୍କା ତାଙ୍କଠାରୁ ଆଣିଥିଲେ ଏବଂ ସେଇ ସମୟରେ ତାଙ୍କୁ ସୁନା ଗୁଡ଼ିକ ତାଙ୍କ ଟଙ୍କା ବଦଳରେ ସୁନା ଦେଇଥିଲେ। ତେବେ ତାକୁ ନେଇକି ଲକ୍ଷ୍ମୀସାଗର ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ତେବେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, କେମିତି ତାଙ୍କୁ କିଡନାପ କରାଗଲା ଏବଂ ସେ ଯୋଉ 10 ଜଣ ଦୁର୍ବୃତ୍ତ ତାଙ୍କୁ କିଡନାପ କରୁଛନ୍ତି ସେମାନଙ୍କ ନାଁ କଣ, ସେମାନେ କାହିଁକି ଏବଂ କୋଉ ପରିସ୍ଥିତି ସେମାନଙ୍କୁ ଅପହରଣ କଲେ। ତେବେ ଏ ନେଇକି ସିସିଟିଭି ଫୁଟେଜ କୋଉଠି ଅଛି ନା ନାହିଁ, ସେ ନେଇକି ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରଖିଥିଲେ। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନାହିଁ ବା କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇନି। ସୁଦେଷ୍ଣା,
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। ଏ ବ୍ୟବସାୟିକ ଶତ୍ରୁତା ନେଇକି କିଛି ଚେର ଖୋଜି ପାରିଛି ବର୍ତ୍ତମାନ ସୁଦ୍ଧା ପୋଲିସ?
ଦେଖନ୍ତୁ, ଯେତେବେଳେ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି, ପରିବାର ଲୋକ ବର୍ତ୍ତମାନ ଥାନାରେ ରିପୋର୍ଟ ଗତକାଲି ଦେଇଛନ୍ତି। ସେ ନେଇକି ପୋଲିସ ଆଗରେ ସେ ସବୁ ଜିନିଷ ସ୍ପଷ୍ଟ କରିକି କହିଛନ୍ତି ଯେ ପ୍ରକୃତରେ କଣ ହେଇଥାଇପାରେ। ପୋଲିସ ତାଙ୍କୁ ପଚରାଉଚରା କରିଛି, ସେତେବେଳେ ସେ ସ୍ପଷ୍ଟ କରିଛନ୍ତି ଯେ ବିଭିନ୍ନ ଆଡୁ ବିଭିନ୍ନ ଶତ୍ରୁତା ଥିଲେ। ତେବେ କିଏ ଏଇ କାଣ୍ଡ ଭିଆଇଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନା ପୋଲିସ ପାଖରେ ଅଛି ନା ପରିବାର ଲୋକଙ୍କ ପାଖରେ ଅଛି। ସବୁଦିନ ଭଳି ଯେତେବେଳେ ସେ ନିଜ ଆପାର୍ଟମେଣ୍ଟକୁ ଆସନ୍ତି, ସେଇ ସମୟରେ ଯେତେବେଳେ ଆପାର୍ଟମେଣ୍ଟକୁ ଆସିକି ଯେତେବେଳେ ଗତକାଲି ରାତିରେ ଗାଡିକୁ ପାର୍କ କରିଥିଲେ, ସେଇ ସମୟରେ କିଛି ଦୁର୍ବୃତ୍ତ ମାନେ ଅତର୍କିତ ଆସିଥିଲେ ଏବଂ ତାଙ୍କ ଗାଡି ଭିତରୁ ତାଙ୍କୁ ଉଠାଇ ନେଇଥିଲେ। ତାଙ୍କୁ ନେଇକି କୋଉଠି ରଖିଛନ୍ତି ଏବଂ ତାଙ୍କର ମୋବାଇଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁଇଚ ଅଫ୍ ରହିଛି। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ଦୀପକ ସ୍ୱାମୀ, କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ ନେଇକି ଏମିତି ହେଇଥାଇପାରେ। ହେଲେ ବର୍ତ୍ତମାନ ସୁଦ୍ଧା ସେ କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି ଏବଂ ତାଙ୍କୁ କିଏ ଉଠେଇ ନେଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇପାରିନି।
ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ଫୋନ୍ ଲାଇନରେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କୁ ଗତକାଲି ଅପହରଣ କରାଯାଇଛି ଏବଂ ତାଙ୍କ ପରିବାର ପକ୍ଷରୁ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟବସାୟୀ ଦୀପକ ସ୍ୱାମୀ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ଟଙ୍କା କାରବାର ନେଇ ବିବାଦ ଲାଗି ରହିଥାଏ ଏବଂ ବର୍ତ୍ତମାନ ଋଣ ଶୁଝି ନ ପାରିବାରୁ ତାଙ୍କୁ ଅପହରଣ କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।